ରେ ଖବର ପ୍ରସାରଣପରେ ଚେତା ପଶିଲା ସିଏମସିର। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯୋଉ ଠିଆ ହଉଛୁ, ଇଏ ହେଉଛି ବାଦାମବାଡ଼ି ଛକର ଦୃଶ୍ୟ। ଯେତେବେଳେ ପ୍ରଚଣ୍ଡ ରୁଦ୍ରତାପ ବଢିଥିଲା, ଲୋକମାନେ ଯେତେବେଳେ ଯାତାୟାତ କରୁଥିଲେ, ଟ୍ରାଫିକ ଛକ ମାନଙ୍କରେ ଯେତେବେଳେ ଅଟକୁଥିଲେ, କୋଉଠି ନା କୋଉଠି ମୁଣ୍ଡ ଉପରେ ଯେତେବେଳେ କିଛି ସେଡ୍ ନଥାଏ, ଯେତିକି ସମୟ ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼େ ତ ମୁଣ୍ଡ କ'ଣ ହେଇଯାଏ। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସିଏମସି ପକ୍ଷରୁ ଏ ସେଡ୍ ଲଗାଯାଇଛି। ଯେଉଁଭଳି ଭାବରେ ଯେଉଁ ବାଉଁଶରେ ସେଡ୍କୁ କରାଯାଇଛି, ଲୋକମାନେ ଛାଇରେ ଏଠାରେ ଠିଆ ହୋଇପାରୁଛନ୍ତି। ଯେତେବେଳେ ଟ୍ରାଫିକ 1ରୁ 2 ମିନିଟ୍ ଅଟକଉଛନ୍ତି ଗାଡ଼ି ଗୁଡ଼ିକ, ଯେତେବେଳେ ଟ୍ରାଫିକ ଇଏରେ ଅଟକିବାକୁ ପଡୁଛି, ସେ ସମୟରେ ଲୋକମାନେ ଆରାମରେ ଏବେ ଠିଆ ହେଇପାରୁଛନ୍ତି। ଯଦି ଆମେ କହିବା, ଆଜି ପ୍ରଥମ ପର୍ଯ୍ୟାୟରେ ବାଦାମବାଡ଼ି ରାଜାବଗିଚା ଅଞ୍ଚଳରେ ଏ ସେଡ୍କୁ ଆଜି ଲଗାଯାଇଛି। ଆପଣ ଦେଖିପାରୁଥିବେ, ଏ ଖବର ଯେତେବେଳେ ଆମେ ପ୍ରସାରଣ କରିଥିଲୁ, କୋଉଠି ନା କୋଉଠି ସିଏମସିର ବର୍ତ୍ତମାନ ଗୋଟେ ପ୍ରକାର ଚେତା ପଶିଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଯିଏ ଏଇ ରାସ୍ତା ଦେଇ ଯାଉଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା। ଭାଇ, ଆପଣ ଏଇ ଟ୍ରାଫିକରେ ଅଟକୁଥିଲେ, ଯେତେବେଳେ ଖରା ରହୁଥିଲା, ମୁଣ୍ଡ କଣ ଯାଉଥିଲା, ଏବେ ସେଡ୍ ଲାଗିଲା, କଣ କହିବେ?
ବହୁତ ବଢ଼ିଆ ହେଇଛି ଆଜ୍ଞା, ସେଡ୍ ଲାଗିଛି ତ ଆମେ ସେଥିପାଇଁ ବହୁତ ସନ୍ତୁଷ୍ଟ ଅଛୁ, ଉପକୃତ।
ଆଗରୁ ଯେତେବେଳେ ଠିଆ ହଉଥିଲେ କେତେ କଷ୍ଟ?
ବହୁତ କଷ୍ଟ ହେଉଥିଲା, ଖରାରେ ରହି ବି ହେଉନଥିଲା ଏଠି ଟ୍ରାଫିକ୍ ଜାମ୍କୁ। ତ ଆମେ ଅଫିସ୍ ଟାଇମ୍ରେ ବି ଆସୁଛୁ, ବହୁତ ହେଲ୍ପ ପାଉଛୁ, ବହୁତ ବଢ଼ିଆ ଲାଗୁଛି। Many many thanks for you.
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ଯୋଉ ଯାତ୍ରୀ ଏଠାରେ ଅଟକୁଛନ୍ତି, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ସିଏମସିକୁ ଏବେ ଧନ୍ୟବାଦ ଜଣାଉଛନ୍ତି। ଆଉ କିଛି ମୋ ସହିତ ଯାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ବି କଥା ହବା। ତ ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ଟ୍ରାଫିକରେ ଅଟକୁଥିଲେ, ଯେତେବେଳେ ଗୋଟେ ମୁଣ୍ଡ ଉପରେ ଗୋଟେ ଛାଇର ବ୍ୟବସ୍ଥା ନଥିଲା, ଆପଣଙ୍କ ମୁଣ୍ଡ କଣ ହେଇଯାଏ ଏଇ ଯୋଉ ଖରା ରହୁଛି, କିନ୍ତୁ ଏବେ ଗୋଟେ ସିଏମସି ପକ୍ଷରୁ ବ୍ୟବସ୍ଥା କରାଗଲା, ଆକୁ କେମିତି ଦେଖୁଛନ୍ତି?
ଖୁବ୍ ଭଲ। ଏ ଯାଏ ମଣିଷ ଉପରେ ଏତେ ଚିନ୍ତା ଭାବନା କରୁଛନ୍ତି, ଖୁବ୍ ଭଲ ଲାଗିଛି।
ଆଗରୁ କେମିତି ଲାଗୁଥିଲା ଏ ଖରା ଯେତେବେଳେ ଅଟକୁଥିଲେ?
ଖରାରେ ମୁଣ୍ଡ ଫୁଣ୍ଡ ବୁଲେଇ କେତେ ଲୋକ ପଡ଼ିଯାଇଛି ଯେ ଚକରରେ।
ଏବେ ଯେହେତୁ ଛାଇ, ଆପଣ ଠିଆ ହେଇ
ଖୁବ୍ ଭଲ ହେଇଛି, ଶାନ୍ତିରେ ଅଛନ୍ତି।
ବହୁତ ମାନେ ଭଲ କାମ ହେଇଛି ମୋଟାମୋଟି ପାଇଁ। ହଁ, ଖୁବ୍ ଧନ୍ୟବାଦ କହୁଛି।
ତ ଏତେ ସମୟ ଯେତେବେଳେ ଖରା ଠିଆ ହଉଥିଲେ, ଖରା ବଢିଲାଣି, ଆଗରୁ କେତେ କଷ୍ଟ ହଉଥିଲା?
କଷ୍ଟ ମାନେ ସାଂଘାତିକ କଷ୍ଟ। ଯେତେ ଛିଡ଼ା ହେଉଥିଲୁ, ଯେତେ ଟ୍ରାଫିକ୍ ଛିଡ଼ା ହେଉଥିଲା, ମାନେ ଏତେ ମାନେ ଇଏ ଲାଗୁଥିଲା, ଯେମିତି ନିଶ୍ୱାସ ବନ୍ଦ ହେଇଯିବ, ଏତେ ଗରମ ଲାଗୁଥିଲା ଆମକୁ। ମାନେ ଏ ଦେଖିକି ଆମକୁ ଖୁବ୍ ଭଲ ଲାଗିଲା।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସମସ୍ତେ ଯାତ୍ରୀମାନେ ଏବେ ଖୁସି ପ୍ରକାଶ କରୁଛନ୍ତି। ଏଇ ଯେଉଁ ସେଡ୍ର ଅପେକ୍ଷା ଥିଲା, ଯେଉଁ ସେଡ୍କୁ ସମସ୍ତେ କହୁଥିଲେ କିଛି ଗୋଟେ ଛାଇର ବ୍ୟବସ୍ଥା କରାଯାଉ, ଯାହା ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଏବେ ଯିଏ ବି ଟ୍ରାଫିକରେ ଅଟକୁଛନ୍ତି, ଏବେ କଟକରେ ଦୁଇଟି ଜାଗାରେ ଏ ବ୍ୟବସ୍ଥା କରାଯାଇଛି, ଆଗକୁ ଅନ୍ୟ ଟ୍ରାଫିକ ଛକ ଗୁଡ଼ିକରେ ଏ ବ୍ୟବସ୍ଥା କରାଯିବ। ତ ଏହାକୁ ନେଇ ଏବେ ସମସ୍ତେ ଖୁସି ପ୍ରକଟ କରିବା ସହିତ ସିଏମସିକୁ ଧନ୍ୟବାଦ ଜଣାଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, ଏମବିସି ଟିଭି।